ଅସାବଧାନତାର କାରଣ ମୋତେ ଲାଗୁଛି ଯେ ଓଡ଼ିଶାରେ ପୋଖରୀ ଏବଂ ନଦୀରେ ଛୋଟ ଛୋଟ କୋମଳମତୀ ବାଳକ ବାଳିକାମାନେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଯେଉଁ ବୁଡ଼ିବା ଘଟଣା, ଏଇଟା ଚିନ୍ତାଜନକ ବିଷୟ। ଯଦି ବୋଇତ ବନ୍ଦାଣ ସମୟରେ ସମସ୍ତଙ୍କର ଉପସ୍ଥିତିରେ ଜଣେ କୋମଳମତୀ ବାଳକ ବୁଡ଼ିକରି ମରିଯାଉଛି, ମୋତେ ଲାଗୁଛି ଏଇଟା ଚିନ୍ତାର ବିଷୟ। ଏବଂ ଇଏ କ୍ରମରେ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ତାର ସାଙ୍ଗରେ ସାଙ୍ଗରେ ସମାଜର ମଧ୍ୟ ଦାୟିତ୍ୱ ଅଛି, ପିତାମାତାଙ୍କର ମଧ୍ୟ ଦାୟିତ୍ୱ ଅଛି, ସ୍କୁଲରେ ପାଠ ପଢ଼ିଲା ସମୟରେ ଶିକ୍ଷକମାନଙ୍କର ବି ଦାୟିତ୍ୱ ଅଛି। ବହୁତ ସମୟରେ କ୍ଲାସ୍ ଛାଡ଼ିକରି ଛାତ୍ର ପଳାଉଛି ଏବଂ ଅଘଟଣାର ଶିକାର ହେଇଯାଉଛି। ବୋଇତ ବନ୍ଦାଣ ସମୟରେ ମଧ୍ୟ ଏଭଳିଆ ଅଘଟଣା ଘଟିଲା। ତେଣୁ ୟାକୁ ଆମର ଦୃଷ୍ଟିକୋଣ ବଦଳାଇବାର ଆବଶ୍ୟକତା ଅଛି ଏବଂ ସମାଜର ମଧ୍ୟ ମୂଳତଃ ଏଭଳିଆ ଭଲନରେବୁଲ୍ ଜାଗାରେ ଯେମିତି ଦୁର୍ଘଟଣା ନ ହେବ, ସେଥିପାଇଁ ସମାଜରେ ସଚେତନତାର ମଧ୍ୟ ଆବଶ୍ୟକତା ଅଛି। ଓଡ଼ିଶା ସରକାର ଇଏ ବିଷୟଟାକୁ ସଙ୍ଗୀନ ବିଷୟ ବୋଲିକରି ଗ୍ରହଣ କରିଛନ୍ତି। କେବଳ ଆପଣଙ୍କର ବୁଡ଼ି ବିଷୟ ନୁହଁ, ଏଠି ବଜ୍ରାଘାତରେ ମଧ୍ୟ ଯେଉଁ ଲୋକ ମୃତାହତ ହେଉଛନ୍ତି, ସେଇଟା ମଧ୍ୟ ଭାରତବର୍ଷର ସବୁଠାରୁ ବେଶୀ। ବହୁତ ସମୟରେ ଗାତରେ ପଡ଼ିକରି ମଧ୍ୟ, ଟ୍ୟୁବୱେଲ୍ ତଳେ ଖସିକରି ମଧ୍ୟ, ଏବାଣ୍ଡନ ଟ୍ୟୁବୱେଲ୍ରେ ଏଭଳିଆ ହେଉଛି। ତେଣୁ ସରକାରୀ ସ୍ତରରେ ଯାହା କରିବା କଥା ନିରାକରଣ ପାଇଁ ସରକାର କରିବେ, କିନ୍ତୁ ସବୁଠାରୁ ବଡ଼ କାମ ହେଲା ସମାଜରେ କେମିତି ସଚେତନତା ସୃଷ୍ଟି କରିବା, ଯେଉଁମାନେ ଦେଶର ଆଗାମୀ ଭବିଷ୍ୟତ, ଏ କୋମଳମତୀ ବୟସରେ ସେମାନଙ୍କର ଏଭଳିଆ ଅପମୃତ୍ୟୁ ନ ହେଉ। ଦେଖନ୍ତୁ, କ୍ଷତିପୂରଣ ଜୀବନର ମୂଲ୍ୟ ନାହିଁ, ଅମୂଲ୍ୟ। ଯେତେ କ୍ଷତିପୂରଣ ଦେଲେ ବି ଯେଉଁ ବାପା ମା ଏବଂ ପରିବାର ଛୁଆକୁ ହରେଇଲେ, ତାର କୌଣସି କ୍ଷତିପୂରଣ ଅଛି? ଯେତେ କ୍ଷତିପୂରଣ ଦେଲେ ବି ଥରେ ଥରେ ଭାବେ ମୁଁ ଯେ ସେ ମାଆର ଅବସ୍ଥାଟା କ'ଣ ହେଉଥିବ। ମା ତ ଜୀବନ ସାରା ଭୁଲି ପାରିବ ନାହିଁ। ତେଣୁ ଇଏ ବିଷୟ କେବଳ କ୍ଷତିପୂରଣର ବିଷୟ ନୁହଁ, ବିଷୟ ହେଉଛି ଏଭଳିଆ ଘଟଣାକୁ କେମିତି କମ୍ କରିବୁ ଏବଂ ଏହାକୁ ବନ୍ଦ କରିପାରିବୁ ଏବଂ ଆଗାମୀ ଦିନରେ ଯେଉଁମାନେ ନୂଆ ଓଡ଼ିଶା ଗଠନ କରିବେ, ସେମାନଙ୍କର ଏଭଳିଆ ଅପମୃତ୍ୟୁ ବୁଡ଼ି କରି ନ ହେଉ। ନାଇଁ, ପହଁରା ବିଷୟ ନୁହଁ, ପହଁରା ଶିଖିଥିବା ଲୋକ ମଧ୍ୟ ଏଭଳିଆ ଘଟଣାର ଶିକାର ହେଉଛନ୍ତି। ତେଣୁ କେବଳ ପହଁରା ଶିଖିବା ବିଷୟ ନୁହଁ, ମୋତେ ଲାଗୁଛି ସଚେତନତାର ବେଶୀ ଆବଶ୍ୟକତା ଅଛି। ବହୁତ ସମୟରେ ସ୍ରୋତରେ ପଡ଼ିକରି ପହଁରା ଜାଣିଥିଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇଟା ଧୀରେ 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 ଏଭଳିଆ ଘଟଣା ଯେଉଁଟା ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ଏହାର ନିରାକରଣ ପାଇଁ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନେବା କଥା ନେବେ ଏବଂ ତାର ସାଙ୍ଗରେ ସାଙ୍ଗରେ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ଗ୍ରହଣ କରିବୁ।